କର୍ମଚାରୀଙ୍କୁ 1.5 ଲକ୍ଷ ଟଙ୍କାର ଫୋନ୍ ଦେଲା କମ୍ପାନୀ। ସମସ୍ତେ ହୋଇଗଲେ ଖୁସି। ବୋନସରେ ମିଳିଲା ଆଇଫୋନ୍। ଇଣ୍ଟର୍ନଠୁ ଆରମ୍ଭ କରି ପିଅନ ସମସ୍ତେ ପାଇଲେ ଆଇଫୋନ୍। ଆଉ ଯାହାର ଫଟୋ ଓ ଭିଡିଓ ହେଉଛି ସୋସିଆଲ ମିଡିଆରେ ଭାଇରାଲ। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ଦଶହରା ଭେଟି ଅର୍ଥାତ୍ ବୋନସ୍ ସବୁ ଅଫିସରେ ମିଳୁଛି। କେଉଁଠି ସାଲେରୀର ଅଧା ତ କେଉଁଠି ଆକର୍ଷଣୀୟ ଉପହାର। କିନ୍ତୁ କେଉଁ କମ୍ପାନୀ ଆଇଫୋନ୍ 17 ଲଞ୍ଚ ହେବା ପରେ ଏହି ଫୋନ୍କୁ କର୍ମଚାରୀଙ୍କୁ ଗିଫ୍ଟ ଦେବା କଥା ଶୁଣିଛନ୍ତି କି? ଆଜ୍ଞା ହଁ, ବିଶ୍ୱର ଅଗ୍ରଣୀ ଟେକ୍ କମ୍ପାନୀ ଆପଲ ନିକଟରେ ହିଁ ତାର ନୂଆ ଆଇଫୋନ୍ 17 ଲଞ୍ଚ କରିଛି, ଯାହାର କ୍ରେଜ୍ ସୋସିଆଲ ମିଡିଆରେ ଆପଣ ଦେଖିପାରୁଥିବେ। ଭାରତରେ ଏହି ଫୋନ୍ର ପ୍ରାରମ୍ଭିକ ମୂଲ୍ୟ 82,900 ଟଙ୍କା ଧାର୍ଯ୍ୟ କରାଯାଇଛି। କିନ୍ତୁ ଫୋନ୍ ଯେତିକି ଚର୍ଚ୍ଚାର ବିଷୟ ନୁହଁ, ତାଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଖବର ଯେ ଗୋଟିଏ କମ୍ପାନୀ ତାର କର୍ମଚାରୀଙ୍କୁ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଉପହାର ଦେଇଛି। ଚୀନର ମିଡିଆ କମ୍ପାନୀ ମିଡିଆ ଷ୍ଟର୍ମ ଏଭଳି ମହଙ୍ଗା ଉପହାର ଦେଇ ସମସ୍ତଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଯାହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କମ୍ପାନୀର ଜଣେ କର୍ମଚାରୀ ଏକ ପୋଷ୍ଟ ମଧ୍ୟ କରିଥିଲେ। ପୋଷ୍ଟରେ ଲେଖାଥିଲା ଯେ ଆମେ ଗୋଟିଏ ମିଟିଂରେ ଥିଲୁ, ସେତେବେଳେ ଆମ ପାଖକୁ ମେସେଜ ଆସିଲା। ଅଫିସ ତରଫରୁ ଆମ ବସ୍ ଟିମ୍ ମାନଙ୍କ ମେସେଜ ଥିଲା ଯେ ଆଇଫୋନ୍ 17 ଲଞ୍ଚ ହୋଇସାରିଛି। ପୁଣି ପ୍ରତିଥର ପରି ସମସ୍ତଙ୍କୁ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ମିଳିବ ଏବଂ କର୍ମଚାରୀମାନେ ସେମାନଙ୍କ ପସନ୍ଦର ରଙ୍ଗ ବାଛିପାରିବେ। ତେବେ ଆପଣ ଇଣ୍ଟର୍ନ ହୁଅନ୍ତୁ କିମ୍ବା କର୍ମଚାରୀ, ସମସ୍ତଙ୍କୁ ଆଇଫୋନ୍ ମିଳିବ। ତେବେ ଆଇଫୋନ୍ 17 ଲଞ୍ଚ ହେବାର ମାତ୍ର କିଛି ଦିନ ହୋଇଛି ନା ନାହିଁ, ମିଡିଆ ଷ୍ଟର୍ମରେ କର୍ମଚାରୀମାନେ ନିଜ କମ୍ପାନୀ ଯୋଗୁଁ ମାଗଣାରେ ଫୋନ୍ ପାଇପାରିଛନ୍ତି। ଆଉ ସବୁଠି କରାଯାଉଛି ଏବେ ପ୍ରଶଂସା। ସମସ୍ତେ କହିବାକୁ ଆରମ୍ଭ କଲେଣି, ବସ୍ ହେବ ତ ଏମିତି। ତେବେ ଚୀନରେ ଆଇଫୋନ୍ 17ର ମୂଲ୍ୟ ହେଉଛି 5999 ୟୁଆନ୍, ଯାହା ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 74,482 ଟଙ୍କା। ଠିକ୍ ସେମିତି ଆଇଫୋନ୍ 17 ପ୍ରୋର ମୂଲ୍ୟ ହେଉଛି 8999 ୟୁଆନ୍, ଯାହା ପ୍ରାୟ 1,11,729 ଟଙ୍କା। ରିପୋର୍ଟ, ପ୍ରତିଦିନ ଟିଭି।